ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ବଢ଼ିଆ ଅଛି, ମୋ ଫ୍ୟାମିଲିର ବି ସମସ୍ତେ ବହୁତ ଭଲ ଅଛନ୍ତି। ତ ଗୁଡ୍ ଇଭିନିଂ। ଆଜି ଇଭିନିଂରୁ ଆପଣମାନଙ୍କ ବ୍ଲଗ୍ସ ଷ୍ଟାର୍ଟ କରିକି ଦେଖାଉଛି। ଆଉ ସକାଳୁ ଟିକେ ଆକ୍ଚୁଆଲି ବିଜି ସେଡ୍ୟୁଲ୍ ଥିଲା, ଟିକେ ମାନେ ଦେହ ବି ଭଲ ଲାଗୁନଥିଲା, ତ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ସନ୍ଧ୍ୟାବେଳକୁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସୂର୍ଯ୍ୟ ମହାରାଜ ପଶ୍ଚିମ ଦିଗକୁ ଯାଇକି ଡୁବିବା ଷ୍ଟାର୍ଟ କଲେଣି। ଧୀରେ ଧୀରେ ଦେଖୁ ଦେଖୁ ଦେଖନ୍ତୁ ପଳେଇଲେଣି ପୁରା ପୁରା ମାନେ ପୁରା ପାହାଡ଼ ଭିତରକୁ ପଳେଇଲେଣି। ପାହାଡ଼ଟା ଆମ ଘରଠୁ ବହୁତ ଦୂରରେ ଥାଏ, ତ ସେଥିପାଇଁ ସୂର୍ଯ୍ୟ ଡୁବିଲା ବେଳକୁ ଗଛପତ୍ର ଆଉ ସବୁ ଘର ଫର ରହିଯାଏ, ତ ଏତେ ଜଣା ପଡ଼େନି। ବଟ୍ ଶାଶୁଙ୍କ ଘର ପାଖରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେ ପୋଖରୀରୁ ଯେ ଥଣ୍ଡା ଥଣ୍ଡା ହାୱା ଆସେ, ଆଉ ତା ସହିତ ଯେଉଁ ପକ୍ଷୀ ଗୁଡ଼ା ସେଇ ପୋଖରୀ ସାଇଡ଼୍ରେ ବହୁତ ବଡ଼ ବଡ଼ ଗଛ ଗୁଡ଼ାରେ ରୁହନ୍ତି, ତାଙ୍କର ଯେଉଁ ସାଉଣ୍ଡ ହୁଏ ମୁଁ ଆପଣମାନଙ୍କୁ କେତେବେଳେ ଶୁଣେଇବି, ବହୁତ ବଢ଼ିଆ ସାଉଣ୍ଡ ହୁଏ। ଆଉ ଏଇଠି ସନ୍ଧ୍ୟାବେଳର ଯେହେତୁ ଟାଇମ୍ ହେଇଥିଲା, ବେଶୀ ହେଇନଥିଲା, 4:30 ହେଇଥିଲା, ବଟ୍ ଆମେମାନେ ଗୋଟେ କାମରେ ଲାଗିଥିଲୁ। ମୁଁ, ସୋନାଲି, ମା ଆଉ ଆଞ୍ଜେଲ ଆଉ ପୁତୁଲ ବି ଥିଲେ। ସିଏ ପୁତୁଲ କ'ଣ ଗୋଟେ କାମ କରୁଥିଲେ, ବଟ୍ ଆମେ ତିନି ଜଣ ଏଇଠି ଗହମ ବାଛୁଥିଲୁ। ଗହମ କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଗହମ ଆମ ଘରେ ବି ମୁଁ ଯେତେବେଳେ ରହୁଥିଲି ସେତେବେଳେ ମମି କ'ଣ କରନ୍ତି, ଗହମ ଆଣିକି ନିଜେ ଘରେ ସଫା କରିକି ଆମେମାନେ ସେଇଟାକୁ ମିଲ୍ରେ ପେଶିକି ଅଟା ବନାଉ। ସେଇଟା ପୁରା ଅର୍ଗାନିକ୍ ଅଟା ହେଇଥାଏ, ଆଉ ତାଠୁ ପିଓରେଷ୍ଟ ଆପଣଙ୍କୁ ମାର୍କେଟରେ କେଉଁଠି ବି ମିଳିବନି। ଏବେ ସିନା ଆମେମାନେ ମାନେ ଯେଉଁ ପକେଟରେ ମାନେ ଯାଇକି ମାର୍କେଟରୁ କିଣିକି ଆଣୁ, ବଟ୍ ସବୁବେଳେ ଘରେ ପେଶାଯାଏ। ମା ବି ସେଇ କାମ କରନ୍ତି, ଗହମ କିଣିକି ସେଇଟାକୁ ପୁରା ଟିକେ ସଫା କରିକି ତାପରେ ଆମେମାନେ ଗହମ ମାନେ ପିସିବା ପାଇଁ ମିଲ୍କୁ ଦେଉ, ଆଉ ସେଇ ଅଟାଟା ଆଣିକି ଆମେ ୟୁଜ୍ କରୁ। ରୁଟି ବହୁତ ବଢ଼ିଆ ହେଉଛି। ତ ଏଇଠି ପାଖାପାଖି 10 କିଲୋ ଖଣ୍ଡେ ଗହମ ଏମିତି ଥିଲା, ତ ସେଇ ସବୁକୁ ଆମେ କ୍ଲିନ୍ କରୁଥିଲୁ। ମୁଁ ଆଉ ସୋନାଲି ବଛା ବଛି କରିବାରେ ଇଏ କରୁଥିଲୁ, ବଛା ବଛି କରିବାରେ ହେଲ୍ପ କରୁଥିଲୁ। ଆଉ ମା ଏଇଠି ବସିକି ସେ ଯେଉଁ ଚାଲୁଣିରେ ଟିକେ ଚଲଉଥିଲେ, ତ ମାନେ ତାର ଛୋଟ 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 ଗୁଣ୍ଡ ଗୁଡ଼ା ସେଗୁଡ଼ା ସବୁ ପଡ଼ିଯାଉଥିଲା। ଏଇଠି ମର୍ଫି ବି ଥିଲା, ତ ମର୍ଫିକୁ ବନ୍ଧା ହେଇଯାଇଥିଲା, କାହିଁକିନା ସେ ଯଦି ଖୋଲା ଛାଡ଼ିଦେବ, ଖାଇବା ଜିନିଷ ତା ପାଖରେ ବିଲକୁଲ ବି ରଖାଯାଏନି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ସେ କେମିତି ଦୁଷ୍ଟ ହେଉଛି। ତ ଖାଇବା ଜିନିଷ ଦେଖିଲା ମାନେ ସିଏ ପୁରା ପାଖକୁ ପଳେଇ ଆସିବ, ଖାଇବାଟା ଟାଣି ଦେଇ ବି ପାରେ। ଆଉ ସମସ୍ତଙ୍କୁ ଡର କି ଶାଢ଼ୀର କାନି ଆଉ ଚୁନି, ତାକୁ କ'ଣ କେଜାଣି ଲାଗେ କେଜାଣି, ଶାଢ଼ୀର କାନି ଦେଖିଲା ମାନେ ସେ କାନିଟାକୁ ଝିକିଦେବ, ଚୁନିର ଯେଉଁ ଲାଷ୍ଟ ପଟଟା ଦେଖିଲା ମାନେ ସେଇ କାନିଟାକୁ ବି ଝିକିଦେବ। ତ ସେଥିପାଇଁ ଆମେମାନେ ତାକୁ ଟିକେ ବାନ୍ଧି ଦେଇଥିଲୁ ଦୂରରେ। ଆଉ ଏଇଠି ଆମେମାନେ ଜଲ୍ଦି ଜଲ୍ଦି ଟିକେ ଗହମଟା ବଛା ବଛି କରିଦେଉଛୁ। ଛୁଆମାନେ ଏଇଠି ଖେଳୁଥିଲେ, ତ ବହୁତ ମଜା ଆସୁଥିଲା। ଏଇଠି ମା ମର୍ଫିକୁ ଟିକେ ମାନେ ପାଟି କରୁଥିଲେ, କାହିଁକିନା ସେ ବହୁତ ଭୁକୁଥିଲା ଖାଇବା ଜିନିଷ ଗୁଡ଼ା ଦେଖିକି। ସେ ଭାବୁଥିଲା କି ଆମେ ଗୋଟେ କ'ଣ ପ୍ଲେଟ୍ରେ ବସିକି ଖାଇଯାଉଛୁ।
ଧୀରେ ଗୁଡ଼ିଆ।
ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ ସେୟାର କରିବି। ବହୁତ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଆଞ୍ଜେଲର ଡାଇପର ବିଷୟରେ କହିଥିଲି। ବହୁତ ଜଣ ମୋତେ କହିଥିଲେ କି ଦିଦି, ଆଞ୍ଜେଲ ତ ଏଇ ଏଜ୍ରେ ପହଞ୍ଚିଗଲାଣି, ଆଞ୍ଜେଲ ପାଇଁ ସେଫ୍ ନାହିଁ ଡାଇପର, ବହୁତ ପ୍ରୋବ୍ଲେମ ହୁଏ ଡାଇପର ପିନ୍ଧେଇଲେ, ଡାଇପର ରାସେସ୍ ବଗେରା ହେଇଯାଏ, ସ୍କିନ୍ ବହୁତ ଇରିଟେଟ୍ ହୁଏ, ରେଡିସ୍ ହେଇଯାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସଲ୍ୟୁସନ କହିବି, ଯୋଉଟା କି କଲେ ଆପଣମାନେ ବିଲକୁଲ ବି ଛୁଆମାନଙ୍କୁ ରେସେସ୍ ହବନି ଆଉ ଡାଇପରର ଯୋଉ ଟେନସନଟା ସେଇଟା ବି ଦୂର ହେଇଯିବ। ସେଇଟା କେମିତି ମୁଁ କହିଦଉଛି। ମୁଁ ଯୋଉ ଆଞ୍ଜେଲକୁ ଡାଇପର ପିନ୍ଧଉଛି, ଏମିତି ସେମିତି ବ୍ରାଣ୍ଡର ଡାଇପର ପିନ୍ଧଉନି। ମୁଁ ୟୁଜ୍ କରୁଛି ମାମା ଆର୍ଥର ପ୍ଲାଣ୍ଟ ବେସ୍ଡ ଡାଇପର। ମାମା ଆର୍ଥର ପ୍ଲାଣ୍ଟ ବେସ୍ଡ ମୁଁ କାହିଁକି କହୁଛି, କାହିଁକି ନା ଏଇଟା ବନା ହେଇଛି ସ୍ପେସିଆଲି ଛୁଆମାନଙ୍କ ପାଇଁ ଆଉ ସ୍ପେସିଆଲି ପ୍ଲାଣ୍ଟରୁ। କାହିଁକି ନା ପ୍ଲାଣ୍ଟ ବେସ୍ଡ ଯେହେତୁ ଏଇ ଯୋଉ ଡାଇପରଟା ସେଇଟା ହେଉଛି ମାମା ଆର୍ଥର ପ୍ଲାଣ୍ଟ ବେସ୍ଡ ଡାଇପର। ଏଇଟା ପୁରା ଅର୍ଗାନିକ ଆଉ ପୁରା ମାନେ ନ୍ୟାଚୁରାଲ ପ୍ରଡକ୍ଟରେ ଏଇଟାକୁ ବନା ହେଇଛି। ଏଥିରେ ୟୁଜ୍ କରାହେଇଛି କର୍ନଷ୍ଟାର୍ଚ, କଟନ ପଲ୍ପ, ଏମିତି ସବୁ ୟୁଜ୍ କରାହେଇଛି, ଯୋଉଟା କି ଆପଣମାନଙ୍କର ଛୁଆର ସ୍କିନ୍କୁ ବହୁତ ଜ୍ୟାଦା ମୁଲାୟମ ଆଉ ସଫ୍ଟ ରଖିବ। ଆପଣ ମାନଙ୍କର ଛୁଆ ଇଜିଲି କମ୍ଫର୍ଟେବଲ ଫିଲ୍ କରିପାରିବେ। ସେଥିପାଇଁ ମୁଁ ଆଞ୍ଜେଲକୁ ବହୁତ ସାରା ରିସର୍ଚ୍ଚ କଲା ପରେ ଏଇ ବ୍ରାଣ୍ଡର ଡାଇପରଟା ଚୁଜ୍ କଲି। ଆର ପ୍ୟାକେଜିଂ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଡାଇପରଟା ତ ପ୍ରଥମେ ଦେଖନ୍ତୁ, ଏମିତି ଟାଇପର ଡାଇପରଟା। ମୁଁ ଯୋଉ ସାଇଜେସ୍ ନେଇଛି ସେଇଟା ନେଇଛି ଏକ୍ସେଲ, କାହିଁକି ନା ଆଞ୍ଜେଲ ଏକ୍ସେଲ ସାଇଜ୍ ପିନ୍ଧିବାର ଏବେ ଯୋଗ୍ୟ। ତ ଆପଣ ଆପଣଙ୍କର ଛୁଆର ବଡି ୱେଟ୍ ହିସାବରେ ଆପଣ ଚୁଜ୍ କରିପାରିବେ କି ଛୁଆ କୋଉ ମାନେ ସାଇଜ୍ର ଡାଇପର ପିନ୍ଧିପାରିବ। ସବୁ ସାଇଜ୍ର ଡାଇପର ୱେବସାଇଟ୍ରେ ଆଭେଲେବୁଲ ଅଛି। New born, small, medium, large ସବୁ ଟାଇପ୍ର ଆପଣମାନଙ୍କୁ ଡାଇପର ମିଳିଯିବ। ତ ଏଇଟା ଡାଇପର ଦେଖନ୍ତୁ। ଏଇ ଯୋଉ ପାର୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଆଗକୁ ଆପଣଙ୍କୁ ଡେମୋ ବି ଦେଖେଇଦେବି, କାହିଁକି ନା ଲାଷ୍ଟ ମନ୍ଥରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଡାଇପର ପିନ୍ଧଉଛି, ତ ଆପଣମାନେ କହିଥିଲେ, "ଦିଦି, ଏଇଟା ଲିକେଜ ହବ କି ନାହିଁ, ଆମେ ଜାଣିପାରୁନୁ।" ତ ଆପଣମାନେ ଏଇ ଯୋଉ ଟେନସନଟାକୁ ଦୂର କରିବା ପାଇଁ ମୁଁ ଆପଣମାନଙ୍କୁ ଡେମୋ ବି ଦେଖେଇବି କି ଏଇଟା କେତେ ଦୂର ପର୍ଯ୍ୟନ୍ତ ଠିକ, କି ଏଇଟା ଲିକ୍ ପ୍ରୁଫ୍ ଆଉ ଛୁଆମାନଙ୍କୁ ବହୁତ ଜ୍ୟାଦା କମ୍ଫର୍ଟେବଲ ଫିଲ୍ କରାଉଛି। ତ ଏଇଟା ଦେଖନ୍ତୁ, ଡାଇପରଟା କିଛି ଏମିତିଆ ଦେଖିବାକୁ। ଆଉ ସବୁଠୁ ବଡ କଥା ହଉଛି, ଏଇଟା ତ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ବନା ହେଇଛି, ସ୍ପେଶାଲି କେମିକାଲ ଫ୍ରି, କାହିଁକି ନା ମାମା ଆର୍ଥର ସବୁଗୁଡା ପ୍ରଡକ୍ଟ ଆପଣମାନଙ୍କୁ କେମିକାଲ ଫ୍ରି ମିଳିଯିବ। ଲାକ୍ଟୋସ୍ ମିଳିବ, 0% ଲୋସନ ମିଳିବ, 0% ଫ୍ରାଗ୍ରେନ୍ସ ମିଳିବ ଆଉ ତା ସହିତ 0% କ୍ଲୋରିନ୍ ମିଳିବ। ଏଥିରେ କ୍ଲୋରିନ୍, ବ୍ଲିଚିଂ ଏଜେଣ୍ଟ କିଛି ବି ନାହିଁ। ତ ଆପଣ ପୁରା ମନରୁ ବିଲକୁଲ ବି ଭୟ କାଢିକି ଏଇ ଡାଇପରଟାକୁ ଆପଣଙ୍କ ଛୁଆ ପାଇଁ ୟୁଜ୍ କରିପାରିବେ। ଛୁଆ ବହୁତ ସେନ୍ସିଟିଭ ହେଇଥାନ୍ତି, ସେଥିପାଇଁ ବହୁତ ରିସର୍ଚ୍ଚ କରିକି ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରୁଛି। ଯୋଉଟା କି ମୁଁ କଲି, ମୋ ଛୁଆ ପାଇଁ ବେନିଫିସିଆଲ ହେଲା, ସେଇଟା ହିଁ ମୁଁ ଆପଣମାନଙ୍କ ଛୁଆ ପାଇଁ କହିବି। ତ ଏଇ ମୋ ଉପରେ ଟିକେ ବିଶ୍ୱାସ ରଖିକି ଏଇ ଜିନିଷଟା ମାନେ ଫଲୋ କରନ୍ତୁ। ଆଉ ଦେଖନ୍ତୁ, ଏଇ ଡାଇପରଟା କେତେ ସ୍ମୁଥ ଆଉ କେତେ ସଫ୍ଟ। ଭିତର ପଟଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତିଆ ରହିବ ଭିତର ପଟଟା ଆଉ ବହୁତ ସଫ୍ଟ। ଏଇଠି ଆପଣମାନଙ୍କୁ ୱେଟନେସ୍ ଇଣ୍ଡିକେଟର ଗୋଟେ ମିଳିଯିବ। ଏଇଠି ଆପଣମାନଙ୍କୁ ଭିଜିବୁଲ ହଉଛି ଗୋଟେ ୟେଲୋ କଲରର ଲାଇନ୍। ଏଇଟା ହଉଛି ୱେଟନେସ୍ ଇଣ୍ଡିକେଟର। ଛୁଆ ଯେତେବେଳେ ପଟି ହଉ, ସୁସୁ ହଉ, ଯେତେବେଳେ କରେ ନା, ଏଇ ଯୋଉ ୟେଲୋ କଲରର ଲାଇନଟା ସେଇଟା କନଭର୍ଟ ହେଇକି ବ୍ଲୁ ହେଇଯାଏ। ତ ଆପଣମାନେ ସେଇ ଟାଇମରେ ଜାଣିବେ କି ଛୁଆ ଅଲରେଡି ପୁ ହଉ କି ପି ହଉ ଅଲରେଡି କରିଦେଲା ଆଉ it's time to change diaper। ତ ସେଇ ଟାଇମରେ ଆପଣମାନେ ଡାଇପରଟାକୁ ଚେଞ୍ଜ କରିପାରିବେ। ସେଇଟା ମତେ ଗୋଟେ ବହୁତ ଭଲ ଲାଗିଲା, କାହିଁକି ନା ଆଜିକାଲିର ମାର୍କେଟରେ ବହୁତ ଦୁନିଆ ସାରା ଡାଇପର ମିଳୁଛି, ତଥାପି ବି ଆମେ କନଫ୍ୟୁଜ ହେଇଯାଉ କି କୋଉଟା ଭଲ, କୋଉଟା ଖରାପ। ତ ଆଉ କେତେବେଳେ କେତେବେଳେ ଓଭର ଯେତେବେଳେ ବି ଛୁଆ ହେଇଯାଏ ନା, ଆମେ ମାନେ ଜାଣିପାରୁନା କି ଡାଇପର କେତେବେଳେ ଚେଞ୍ଜ କରିବା। ତା ଦ୍ୱାରା କଣ ହୁଏ, ଛୁଆମାନଙ୍କୁ ରେସେସ୍ ହେଇଯାଏ, ଛୁଆମାନଙ୍କର ସ୍କିନ୍ ବହୁତ ଇରିଟେଟ୍ ହୁଏ। ତ ଏଇଟା ଯେତେବେଳେ ବ୍ଲୁ ହେଇଯିବ ଏଇ ଯୋଉ ଲାଇନଟା, ସେତେବେଳେ ଆପଣମାନେ ଇଜିଲି ଡାଇପରକୁ ଚେଞ୍ଜ କରିପାରିବେ। ପ୍ରଥମେ ପ୍ୟାକେଜିଂଟା ଦେଖେଇ ଦଉଛି। ଡାଇପର ତ ମୁଁ ଦେଖେଇଦେଲି ଏମିତି ଡାଇପର, ଆଉ ଏଇଟା ହଉଛି ପ୍ୟାକେଜିଂ। ମୁଁ ଅଲରେଡି ମାନେ ବହୁତ ୟୁଜ କରିସାରିଲିଣି ଆଞ୍ଜେଲ ପାଇଁ, ତ ଏଇଟା ପୁରା ଖାଲି ହେଇସାରିଲାଣି ଆଉ ବହୁତ କମ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏମିତି ପ୍ୟାକେଜିଂରେ ଏଇଟା ଆସେ, ଗୋଟେ ପଲିବେଗର ପ୍ୟାକେଜିଂରେ। ଆଉ ଏଇଥିରେ ବି ଏଇ ଡାଇପର ବିଷୟରେ ବହୁତ କିଛି ଲେଖାଯାଇଛି। ଏଇ ବହୁତ ସାରା ଜିନିଷ ରିସର୍ଚ୍ଚ କଲା ପରେ ଏଇ ଡିସିସନଟି ମୁଁ ନେଲି। ଆଉ ଆଞ୍ଜେଲକୁ ମୁଁ ରାତିରେ ଶୁଆଇବା ଆଗରୁ ଏଇଟା ପିନ୍ଧାଏ, ତ ବହୁତ ଇଜିଲି ତାର ଯାହା ବି ରାତିର ସୁସୁ ହଉ, ସୁସୁ ହେଲା, ସେଇଟା ଇଜିଲି ମାନେ ଆବଜର୍ଭ ହେଇଯାଏ। ତ ମତେ ଆଉ ସକାଳୁ ଟେନସନ ନଥାଏ କି ଛୁଆର ସ୍କିନ୍ ବହୁତ ଇରିଟେଟ୍ କରିବ କି ରେଡିସ୍ ହେଇଯାଇଥିବ କି ଡାଇପର ରାସେସ୍ ହେଇଯାଇଥିବ। ଏଇଟା ବିଲକୁଲ ବି ଆଜି ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିଦଉଛି, ଲାଷ୍ଟ 4 ମନ୍ଥ ହେଲା ମୁଁ ଏଇଟାକୁ ୟୁଜ କରୁଛି କଣ୍ଟିନ୍ୟୁଅସଲି। ମୋର ଏକ୍ସପିରିଏନ୍ସ ଆ ସହିତ ବହୁତ ଭଲ ଅଛି।
ତ ଏଇଠି ଗୋଟେ ମୁଁ ଆପଣମାନଙ୍କ ସହିତ ଡେମୋ ସେୟାର କରିବି। ଡେମୋ ଦେଖିଲା ପରେ ଆପଣମାନେ ପୁରା ସିଓର ହେଇଯିବେ କି ମାମା ଆର୍ଥର plant based diaper the best for babies। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାମା ଆର୍ଥର ପ୍ଲାଣ୍ଟ ବେସ୍ଡ ଡାଇପର। ଏଇଟାକୁ ମୁଁ ଖୋଲିଦେଲି, ଖୋଲିକି ଗୋଟେ ଟ୍ରେରେ ରଖୁଛି। ମୋ ପାଖରେ ଅଛି ଅନ୍ୟ ବ୍ରାଣ୍ଡର ଗୋଟେ ଡାଇପର, ସେଇଟାକୁ ବି ମୁଁ ସାଇଡ଼ରେ ରଖୁଛି, ଯାହାଫଳରେ କି ଦୁଇଟା ଯାକୁ କମ୍ପେୟାର କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦୁଇଟା ଗ୍ଲାସରେ 2 ଗ୍ଲାସ ପାଣି ନେଇଛି। ଆଉ ମୁଁ ପ୍ରଥମେ ଗୋଟେ ଗ୍ଲାସ ପାଣି ଢାଳିଦେବି ମାମା ଆର୍ଥର ପ୍ଲାଣ୍ଟ ବେସ୍ଡ ଡାଇପରରେ, ଆଉ ଅଦର ମାନେ ଯେଉଁ ବ୍ରାଣ୍ଡର ଡାଇପରରେ ଗୋଟେ ଗୋଟେ କରିକି ଗ୍ଲାସ୍ ଢାଳିଦେବି। ଗ୍ଲାସ୍ ପାଣିରେ ହିଁ ଯେଉଁ ଅଦର ବ୍ରାଣ୍ଡର ଡାଇପରଟା ଦେଖିବେ, ସେଇଟା ଟିକେ ଏକ୍ସପାଣ୍ଡ ହେଇଯାଉଛି, ବହୁତ ହେଭି ଫିଲ୍ କରୁଛି। ବଟ୍ ମାମା ଆର୍ଥର ଡାଇପରଟାର କିଛି ବି କଲର୍ ଆଉ କିଛି ବି ସାଇଜେସ୍ ଏତେ ଚେଞ୍ଜ ହେଲାନି। ସେଥିପାଇଁ ମୁଁ ପୁଣି ଆଉଥରେ ଆଉ ଗୋଟେ ଗ୍ଲାସ୍ ଏଇଠି ପାଣି ଢାଳୁଛି। ମାନେ ଦୁଇଟା ଗ୍ଲାସ୍ ମୁଁ ଏବେ ଡାଇପର ଗୁଡ଼ାରେ ପାଣି ଢାଳିଲି। ତ ଆପଣମାନେ ଏଇଠି ଦେଖନ୍ତୁ କି ଟିକେ ଏବେ ସାଇଜେସଟା ଟିକେ ମାନେ ଏକ୍ସପାଣ୍ଡ ହେଲା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଏଇଟା ହେଭି ହେଇଯାଇଛି। ଅଦର ବ୍ରାଣ୍ଡର ଡାଇପରଟା ହାତରେ ପୁରା ପାଣି ପାଣି ହେଇକି ଦେଖାଉଛି। ମୁଁ ଆପଣମାନଙ୍କୁ ଏଇଠି ଜୁମ୍ କରିକି ବି ଦେଖାଉଛି, ଦେଖନ୍ତୁ କେତେ ଲିକ୍ ହେଉଛି। ତ ଆପଣମାନେ ଜାଣିପାରୁଥିବେ କି ଆମେମାନେ ଯେଉଁ ଏପଟେ ସେପଟେ ବ୍ରାଣ୍ଡର ଡାଇପର ଗୁଡ଼ା ଛୁଆମାନଙ୍କୁ ୟୁଜ୍ କରୁଛେ, କେତେ ହାର୍ମ ସେମାନଙ୍କ ସ୍କିନ୍ ପାଇଁ। ବଟ୍ ଏଇଠି ମାମା ଆର୍ଥର ଡାଇପର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଡ୍ରାଏ, ବିଲକୁଲ ବି ଏଇଟା ଲିକ୍ ନାହିଁ। ଆଉ ଏଇଟା ସେଥିପାଇଁ କୁହାହେଇଛି 2X absorption quality ସହିତ ଆସୁଛି। ତ ଆପଣମାନେ ପୁରା ନିଶ୍ଚିନ୍ତ ହେଇକି ମାମାଆର୍ଥର ଡାଇପରକୁ ୟୁଜ୍ କରନ୍ତୁ।
ଆଉ ମାମାଆର୍ଥ, ଆପଣମାନେ ଜାଣିଥିବେ କି ମାମାଆର୍ଥ ଗୋଟେ plastic positive brand. They recycle more plastic than they use. ଆଉ ଯଦି ମାମାଆର୍ଥର ୱେବସାଇଟରୁ ଯାଇକି ଆପଣମାନେ ଏଇ ଡାଇପରକୁ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ। ମୁଁ ଏଇଠି ଗୋଟେ କୁପନ କୋଡ୍ ମେନସନ କରିଦଉଛି, ଓଡ଼ିଆ20। ସେଇଟାକୁ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ମାମାଆର୍ଥର ୱେବସାଇଟରେ ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଆଉ ଆପଣମାନେ ମାମାଆର୍ଥର ପ୍ରଡକ୍ଟ ଗୁଡାକୁ ଫାଷ୍ଟକ୍ରାଏ ଆଉ ଆମାଜନ ଆଉ ମାମାଆର୍ଥର ୱେବସାଇଟରୁ ବି ଆରାମସେ କିଣି ପାରନ୍ତି। ମାମାଆର୍ଥର ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ସେମାନଙ୍କ ସାଇଟରୁ ଯଦି ଆପଣମାନେ ସପିଂ କରୁଛନ୍ତି କି ଡାଇପର ନେଉଛନ୍ତି, ତାହେଲେ ସେମାନେ କଣ କରନ୍ତି ନା ଗୋଟେ ଗଛ ଲଗାନ୍ତି ଆଉ ସେଇ ଗଛର ଲୋକେସନକୁ ଆପଣମାନଙ୍କର ଲୋକେସନକୁ ଜିଓ ଲୋକେସନ ମାଧ୍ୟମରେ ସେଇଟାକୁ କନେକ୍ଟ କରନ୍ତି, ଯାହାଫଳରେ ସେଇ ଗଛର ବିଷୟରେ ଆଉ ସେଇ ଗଛର କଣ୍ଡିସନ, ସେ ଗଛର ଫଟୋ ଆପଣମାନଙ୍କୁ ପଠାଯିବ। ଆପଣମାନେ ଇଜିଲି ସେଟାକୁ ଘରେ ବସିକି ହିଁ ଷ୍ଟଡି କରିପାରିବେ। ସେଇଟା ମତେ ବହୁତ ଭଲ ଲାଗିଲା। ଏନଭାରମେଣ୍ଟ ପାଇଁ ମାମାଆର୍ଥ ଏତେ ବଡ ଗୋଟେ ଷ୍ଟେପ୍ ନଉଛି ଆଉ ବହୁତ ଭଲ ଲାଗିଲା। ସବୁଠୁ ଖୁସିର କଥା, ଏଇଟା ଗୋଟେ ଇଣ୍ଡିଆନ ବ୍ରାଣ୍ଡ, ତ ଆପଣମାନେ ଇଜିଲି ଏଇଟାକୁ ମାନେ ୟୁଜ କରିପାରିବେ। ତ ବାସ୍, ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ। ଏବେ ଆପଣମାନଙ୍କୁ ମୁଁ ତ ଡେମୋ ଦେଖେଇଦେଲି। ଡେମୋଟା କେମିତି ଲାଗିଲା ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆପଣ ବି ୟୁଜ୍ କରନ୍ତୁ, ଏକ୍ସପିରିଏନ୍ସ କେମିତି ରହିଲା ମତେ କମେଣ୍ଟ କରିକି ଜଣେଇବେ। ସବୁ ଡିଟେଲ୍ସ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ମାମାଆର୍ଥର ଲିଙ୍କ ଆଉ ଏଇ ଯୋଉ ପ୍ରଡକ୍ଟ ବିଷୟରେ ବି କିଛିଟା ଦେଇଦେଇଛି ଡେସ୍କ୍ରିପସନ ବକ୍ସରେ, ଆପଣମାନେ ନିଶ୍ଚୟ ଥରେ ଚେକ୍ କରନ୍ତୁ।
ତ ଟାଇଟଲରୁ ଆପଣମାନଙ୍କୁ ଜଣାଥିବ କି ଆଞ୍ଜେଲର ଆଜି ତିଥି ଅନୁସାରେ ବର୍ଥଡେ। ତ ଏଇଠି ଦେଖନ୍ତୁ, ଦୁଇଟା କେକ୍ ତା ପାଇଁ ଆସିଯାଇଛି। ସରପ୍ରାଇଜଲି ଦୀପୁ ଗୋଟେ କେକ୍ ଆଣିଥିଲେ ଆଉ ହଜବେଣ୍ଡଙ୍କୁ ଗୋଟେ କହିଥିଲି କେକ୍ ଆଣିବା ପାଇଁ, କାହିଁକିନା ଯେହେତୁ ବର୍ଥଡେଟା ଛୁଆମାନେ ବି ଅଛନ୍ତି, ତ ଛୁଆମାନଙ୍କ ଭିତରେ କେକ୍ଟା ମାନେ ବିନା ସେଲିବ୍ରେସନରେ ବି ଯଦି କାଟନ୍ତି, ଆପଣଙ୍କୁ ଫିଲ୍ ହେବ କି ଗୋଟେ ସେଲିବ୍ରେସନ୍ ହେଉଛି। ତ ଏଇଠି ଆଞ୍ଜେଲର ହାପି ବର୍ଥଡେ ହେଉଛି।
ନାଇଁ, ମୁଁ ଖାଇନି, ତାକୁ ଦେ, ତାକୁ ପରେ। କାହାର ବର୍ଥଡେ କେଜାଣି?
ତ ଆପଣ କହିବେ କି ତିଥି ଅନୁସାରେ କିଏ କେକ୍ କାଟେ? ତ ମୁଁ କହିଦେଉଛି, ତିଥି ଅନୁସାରେ ଆମ ଘରେ ଆକ୍ଚୁଆଲି କ୍ଷୀରି ଆଉ ପିଠା ପୂଜା ହୁଏ ଷଠି ମାଆଙ୍କ ପାଖରେ। ସେଇଟା ଅଲରେଡ଼ି ସକାଳୁ ସରିସାରିଲାଣି। ମାନେ ସକାଳେ ଟିକେ ତରତର ହେଇକି ମୁଁ ଟିକେ କ୍ଷୀରି ଆଉ 6ଟା ଚକୁଳି ପୂଜା ମା କରିଦେଇଥିଲେ, ମୁଁ ବନେଇକି ଦେଲି, ମା ପୂଜା କରିଦେଲେ। ତାପରେ ଆଞ୍ଜେଲ ନୂଆ ଡ୍ରେସ୍ ପିନ୍ଧିକି ସେ ଯାଇଥିଲା ଇସ୍କନ ମନ୍ଦିରକୁ। ଘର ପଛପଟଟା ହିଁ ଇସ୍କନ, ତ ସେ ଆରାମସେ ପଳେଇଥିଲା ଛୁଆମାନଙ୍କ ସହିତ। ତାପରେ ସନ୍ଧ୍ୟାବେଳେ ଯିଏ ଯାହା କାମ କରିଥିଲେ ସମସ୍ତେ ବାହାରକୁ ଯାଇଥିଲେ। ବାହାରକୁ ଆସିଲା ବେଳକୁ ପାଖାପାଖି ରାତି 8ଟା ହେଲାଣି। ତାପରେ କେକ୍ ନେଇକି ଆସିଥିଲେ, ଦୁଇଟା କେକ୍। ପୁଣି ଆଉଥରେ ବର୍ଥଡେରେ 2ଟା କେକ୍ ହେଇଯାଇଥିଲା, ଆଉ ଏବେ ବି ଦୁଇଟା କେକ୍। ମାନେ ବର୍ଥଡେର ଖାଲି ସାଇଜ୍ଟା ଟିକେ ବଡ଼ ଥିଲା, ଏବେ ସାଇଜ୍ଟା ଟିକେ ଛୋଟ ଅଛି। ସମସ୍ତେ ଏଇଠି ଆମେ ବସିକି କେକ୍ ପରସ୍ପରକୁ ଖୁଆଉଛନ୍ତି। ଆଉ ଆଞ୍ଜେଲ ତ ବହୁତ ଖୁସି ଥିଲା, ତା ସହିତ ଦି ଛୁଆ ବି ବହୁତ ଖୁସି ଥିଲେ। ବହୁତ ଖୁସି ଲାଗେ ଏମିତି ଛୋଟ ଛୋଟ ସେଲିବ୍ରେସନ୍। ମୁଁ ତ ଭାବେ କି ସବୁଦିନ ଗୋଟେ କିଛି ନା କିଛି ଗୋଟେ କ୍ଲୁ କାଢ଼ିକି ଯଦି ସେଲିବ୍ରେସନ୍ ହେଉଛି, ତାହେଲେ ସମସ୍ତେ ହ୍ୟାପି ରହିବେ ଆଉ ତା ସହିତ ଛୁଆମାନେ ବି ହ୍ୟାପି ରହିବ। ଛୁଆମାନେ ହ୍ୟାପି ରହିଲା ମାନେ ଘରର ସବୁ ସରାଉଣ୍ଡିଂ ବହୁତ ଖୁସି ରହିବ। ତ ଏଇଠି ଆଞ୍ଜେଲ ସୋନାଲିକୁ ବି ଖୁଆଇ ଦେଉଛି। ତ ସବୁବେଳେ ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ସେୟାର କରିବା ପାଇଁ। ରୋଷେଇ ବାସ, ସେଇ ଘରର ସେମ୍ ରୁଟିନ୍ କ'ଣ ଆପଣମାନଙ୍କୁ ଦେଖେଇବି କହିକି ମୋ ଭିଡ଼ିଓଟା ମୁଁ ଟିକେ ଟିକେ ଛୋଟ କରିଦେଉଛି, ତାକି ଆପଣମାନେ ବୋର୍ ନ ହୁଅନ୍ତୁ କହିକି। ଯଦି ଆପଣମାନଙ୍କୁ ସେଇ ରୁଟିନ୍ ବାଲା ଭିଡ଼ିଓ ଦରକାର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଏଇ ଯେଉଁ ଆଞ୍ଜେଲର ଛୋଟ ଗୋଟେ ସେଲିବ୍ରେସନ୍ ପାର୍ଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ଆଗକୁ ଆସୁଛି ମୋ ବର୍ଥଡେ। ତ ମୋ ବର୍ଥଡେ ଅଛି ଗୁରୁବାର ଦିନ, ଥାର୍ଡ଼ ପାଳି ଗୁରୁବାର ଦିନ। ତ ମିଶିବା ପୁଣି ଆଉଥରେ ବର୍ଥଡେ ସହିତ ନୂଆ ଗୋଟେ ଭ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।